ସୁତପା କଶ୍ୟପ ମହର୍ଷିଙ୍କ ପୁତ୍ର ନାଗବଳ ବ୍ୟାପିଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମଧ୍ୟରେ। ସର୍ବେ ସେମାନଙ୍କୁ କରୁଛନ୍ତି ଭୟ, କିନ୍ତୁ ନାଗରାଜା ଅନନ୍ତ ସ୍ଥାନ ଦେଇଛି ମୋତେ ତାହାର କୋଳରେ। ଧନ୍ୟ ଧନ୍ୟ ସେମାନଙ୍କର ସେବା ଆରାଧନା ଭକ୍ତିପୂତ ଅନ୍ତର। ହଁ, ଧନ୍ୟ ସେମାନଙ୍କର ସେବା ଆରାଧନା ଭକ୍ତିପୂତ ଅନ୍ତର।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ପ୍ରଣାମ ଠାକୁରେ।
ଦେବର୍ଷି, ହଠାତ୍ ତମେ ଏଠାରେ କାହିଁକି ଦେବର୍ଷି?
ଆଜି ଯାହାକୁ ପ୍ରଶନ୍ତି ଏଇ ସୁନ୍ଦର ଜନସାଧାରଣ, ତାଠାରେ କରନ୍ତି କିଛି ଦୋଷାରୋପଣ ମଧ୍ୟ।
ଦେବର୍ଷି, ଦେବର୍ଷି।
ପ୍ରଭୁ।
ତମେ କାହା କଥା କହୁଛ ଦେବର୍ଷି, କାହା କଥା?
କାହା କଥା କହିବି ପ୍ରଭୁ, ତୁମର ଏ ସୁନ୍ଦର ଜନସାଧାରଣ କଥା। ଏଇ ନାଗବଂଶଟା ନିଶ୍ଚିତ ଧ୍ୱଂସ କରିଦେବ ତୁମର ଏ ବିଶ୍ୱ ଚରାଚରକୁ।
ଦେବର୍ଷି।
କିଛି ଉପାୟ କରନ୍ତୁ ଠାକୁରେ, ନଚେତ ଧ୍ୱଂସ ହୋଇଯିବ ତୁମର ଏ ସୁନ୍ଦର ଧରଣୀ।
ଦେବର୍ଷି।
ପ୍ରଭୁ, କିଛି କରନ୍ତୁ ଉପାୟ ଠାକୁର, ନଚେତ ନିଶ୍ଚୟ ଧ୍ୱଂସ ହୋଇଯିବ ତୁମର ଏ ସୁନ୍ଦର ଜନସାଧାରଣ ଠାକୁର।
ତମେ ଏ କଣ କହୁଛ ଦେବର୍ଷି?
ହଁ ପ୍ରଭୁ, ମୁଁ ଯାହା କହୁଛି ସତ୍ୟ କହୁଛି।
ଦେବର୍ଷି।
ପ୍ରଭୁ ରକ୍ଷା କର, ରକ୍ଷା କର, ଜୀବ ଜଗତ ଧ୍ୱଂସ ନାହିଁ ଉହେ, ନାହିଁ ଉହେ ସାରା ଜଗତ।
ତମେ ସତ କହୁଛ?
ପ୍ରଭୁ ରକ୍ଷା କର, ରକ୍ଷା କର, ଜୀବ ଜଗତ ଧ୍ୱଂସ ନାହିଁ ଉହେ, ନାହିଁ ଉହେ ସାରା ଜଗତ। ଦଂଶନ ଜ୍ୱାଳାରେ ସର୍ବେ ମାତିଛନ୍ତି, ଦଂଶନ ଜ୍ୱାଳାରେ ସର୍ବେ ମାତିଛନ୍ତି, ହାହାକାରେ କମ୍ପେ ଜଗତ। ପ୍ରଭୁ ରକ୍ଷା କର, ରକ୍ଷା କର, ଜୀବ ଜଗତ ଧ୍ୱଂସ ନାହିଁ ଉହେ, ନାହିଁ ଉହେ ସାରା ଜଗତ, ସାରା ଜଗତ, ସାରା ଜଗତ। ରକ୍ତର ରଣ ପ୍ରାଙ୍ଗଣେ କାହାରି ସେ ଯିବା, ସ୍ୱର୍ଗ ମର୍ତ୍ତ୍ୟ ନରକ ରକତେ ଭସାଇବା। ରକ୍ତର ରଣ ପ୍ରାଙ୍ଗଣେ କାହାରି ସେ ଯିବା, ସ୍ୱର୍ଗ ମର୍ତ୍ତ୍ୟ ନରକ ରକତେ ଭସାଇବା। ଇନ୍ଦ୍ରର ଆସନ କରିବ ଧରଣ, ଇନ୍ଦ୍ରର ଆସନ କରିବ ଧରଣ, ହାହାକାରେ କମ୍ପେ ଜଗତ। ପ୍ରଭୁ ରକ୍ଷା କର, ରକ୍ଷା କର, ଜୀବ ଜଗତ ଧ୍ୱଂସ ନାହିଁ ଉହେ, ନାହିଁ ଉହେ।
ଜଗତ ପ୍ରଭୁ ରକ୍ଷା କର, ରକ୍ଷା କର ଜୀବ ଜଗତ ଧ୍ୱଂସ ନାହିଁ ଉହି, ନାହିଁ ଉହି ସାରା ଜଗତ, ସାରା ଜଗତ, ସାରା ଜଗତ।
ନା ନା ଦେବର୍ଷି, ଅସମ୍ଭବ, ଅସମ୍ଭବ ଏହା। ଏହା କେବେ ନହିବ ସମ୍ଭବ।
ପ୍ରଭୁ, ଆପଣ ତ ହେଉଛନ୍ତି ବିଶ୍ୱର ଠାକୁର।
ଦେବର୍ଷି,
ଆପଣଙ୍କ ପାଇଁ କେଉଁ କାର୍ଯ୍ୟଟା ଅବା ଅସମ୍ଭବ ଠାକୁରେ? କୁହନ୍ତୁ ଠାକୁରେ, କୁହନ୍ତୁ।
ତମେ ଠିକ କଥା କହିଛ ଦେବର୍ଷି।
ଅବଶ୍ୟ ପ୍ରଭୁ।
ସ୍ୱର୍ଗର ଅମୃତକୁ ପାନ କରିଛନ୍ତି ମାତ୍ର ଦେବତା ମଣ୍ଡଳୀ।
ନିଶ୍ଚୟ ପ୍ରଭୁ।
ଆଉ ଅନ୍ୟ କେହି ନୁହେଁ ଦେବର୍ଷି। ଅମୃତ ମଧ୍ୟ ନାହିଁ କାହାର କରରେ, ଅଛି ମାତ୍ର ମହାଲକ୍ଷ୍ମୀଙ୍କ କରରେ।
ତେବେ ପ୍ରଭୁ, ଏହା କିଛି ଭାବି ତେବେ କିଛି କରନ୍ତୁ ପ୍ରତିକାର।
ଦେବର୍ଷି,
ଆଉ ଧ୍ୱଂସ କରନ୍ତୁ ସେଇ ବିଶାଳ ନାଗବଂଶଟାକୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପାରିବେନି କେହି ଅମୃତକୁ ଛୁଇଁ, ଶକତି କାହାର ନାହିଁ ଦେବର୍ଷି, ଶକତି କାହାର ନାହିଁ। ପାରିବେନି କେହି ଅମୃତକୁ ଛୁଇଁ, ପାରିବେନି କେହି ଅମୃତକୁ ଛୁଇଁ, ଶକତି କାହାର ନାହିଁ ଦେବର୍ଷି, ଶକତି କାହାର ନାହିଁ। କରିଛି ବିଚାର ଦେବତା ଅମର, କରିଛି ବିଚାର ଦେବତା ଅମର, ଥିବେ ଯୁଗ ଯୁଗ ପାଇଁ ଦେବର୍ଷି, ଥିବେ ଯୁଗ ଯୁଗ ପାଇଁ। ପାରିବେନି କେହି ଅମୃତକୁ ଛୁଇଁ, ପାରିବେନି କେହି ଅମୃତକୁ ଛୁଇଁ, ଶକତି କାହାର ନାହିଁ ଦେବର୍ଷି, ଶକତି କାହାର ନାହିଁ। ଭକ୍ତ ଯେବେ ମୋର ବିକଳେ ଡାକଇ, ଦୁଃଖ ସହି ନ ପାରଇ, ସେ ପରା ମୋ ଧନ, ମୋ ଜୀବ ଜୀବନ, ତା ପାଇଁ ଲୁହ ଝରଇ। ଭକ୍ତ ଯେବେ ମୋର ବିକଳେ ଡାକଇ, ଦୁଃଖ ସହି ନ ପାରଇ, ସେ ପରା ମୋ ଧନ, ମୋ ଜୀବ ଜୀବନ, ତା ପାଇଁ ଲୁହ ଝରଇ। ଦୁଃଖ ଦେଖି ତାର ହୁଏ ମୁଁ ଅସ୍ଥିର, ଦୁଃଖ ଦେଖି ତାର ହୁଏ ମୁଁ ଅସ୍ଥିର, ଅହଙ୍କାର ତାର ନାହିଁ ଦେବର୍ଷି, ଅହଙ୍କାର ତାର ନାହିଁ। ପାରିବେନି କେହି ଅମୃତକୁ ଛୁଇଁ, ପାରିବେନି କେହି ଅମୃତକୁ ଛୁଇଁ, ଶକତି କାହାର ନାହିଁ ଦେବର୍ଷି, ଶକତି କାହାର ନାହିଁ। ଦୁଷ୍ଟ ନାଗବଂଶ କରିଦେବେ ଧ୍ୱଂସ, କାହାକୁ ବି ବିଶ୍ୱାସ ନାହିଁ। ପାଇଲେ ଅମୃତ ଜାରିବେ ଜଗତ, ଏକଥା ଜାଣିଛି ମୁହିଁ। ଦୁଷ୍ଟ ନାଗବଂଶ କରିଦେବେ ଧ୍ୱଂସ, କାହାକୁ ବିଶ୍ୱାସ ନାହିଁ। ପାଇଲେ ଅମୃତ ଜାରିବେ ଜଗତ, ଏକଥା ଜାଣିଛି ମୁହିଁ। ଅମୃତର ଧାର ପାଶେ ଲକ୍ଷ୍ମୀଙ୍କର, ଅମୃତର ଧାର ପାଶେ ଲକ୍ଷ୍ମୀଙ୍କର, ଆରତେ ନ ପାଇବେ କେହି ଦେବର୍ଷି, ଆରତେ ନ ପାଇବେ କେହି। ପାରିବେନି କେହି ଅମୃତକୁ ଛୁଇଁ, ପାରିବେନି କେହି ଅମୃତକୁ ଛୁଇଁ, ଶକତି କାହାର ନାହିଁ ଦେବର୍ଷି, ଶକତି କାହାର ନାହିଁ। କରିଛି ବିଚାର ଦେବତା ଅମର, କରିଛି ବିଚାର ଦେବତା ଅମର, ଥିବେ ଯୁଗ ଯୁଗ ପାଇଁ ଦେବର୍ଷି, ଥିବେ ଯୁଗ ଯୁଗ ପାଇଁ, ଥିବେ ଯୁଗ ଯୁଗ ପାଇଁ ଦେବର୍ଷି, ଥିବେ ଯୁଗ ଯୁଗ ପାଇଁ।
କିନ୍ତୁ ପ୍ରଭୁ, ପ୍ରଭୁ, ରୁହନ୍ତୁ ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ। ନୀଳାଦ୍ରौ ଶଙ୍ଖମଧ୍ୟେ ଶତଦଳକମଳ ରତ୍ନସିଂହାସନସ୍ଥौ ସର୍ବାଳଙ୍କାର ନବଘନରୁଚିରଂ ସଂଯୁକ୍ତଂ ଚକ୍ରଚୈନଂ ସଂଯୁକ୍ତଂ ଚକ୍ରଚୈନ। ନାରାୟଣ ନାରାୟଣ। ଶୁଣନ୍ତୁ ବିଶ୍ୱବାସୀ, ମନ କର୍ଣ୍ଣକୁ ଦେଇ ଶୁଣନ୍ତୁ। ଭଗବାନଙ୍କୁ କେତେବେଳେ କିଛି ମାଗନ୍ତୁ ନାହିଁ। ଭଗବାନ ସବୁ ଶୁଣନ୍ତି, ସବୁ ଦେଖନ୍ତି, ଆଉ ସବୁ ମଧ୍ୟ କର୍ଣ୍ଣ ମଧ୍ୟକୁ ନେଇ ଶ୍ରବଣ କରିଥାନ୍ତି। ମାଗିଦେଲେ ତ ଗାଲୁଆ ହୋଇଯିବେ। ସେଥିପାଇଁ ଭଗବାନଙ୍କ ଠାରୁ ସଦା ସର୍ବଦା କୃପା ଲାଭ କରିବାକୁ ଚେଷ୍ଟା କରନ୍ତୁ, ପରନ୍ତୁ ଭଗବାନଙ୍କ ଠାରୁ କେବେ ହେଲେ ବି କୃପା ଭିକ୍ଷା କରିବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ଭଗବାନ ନାରାୟଣ ହେଉଛନ୍ତି ଏକ ଏମିତି ଦେବତା, ଯିଏ ଗାଳି ସହିବେ, ମାଡ଼ ସହିବେ, ଆଉ ନିନ୍ଦା ଭର୍ତ୍ସନା ମଧ୍ୟ ସହିବେ, କିନ୍ତୁ ଗର୍ବ ନ ସହିବେ ସେ କାହାର। କାରଣ ଗର୍ବ ଗଞ୍ଜନ ପାନ ଯାହାର, ଗର୍ବ ନ ସହି ସେ କାହାର। ଛାଡ଼ନ୍ତୁ ସେ ସମସ୍ତ କଥାକୁ ଅନ୍ତର ମଧ୍ୟରେ ନିର୍ଲିପ୍ତ କରି ଆସନ୍ତୁ ସେଇ ବିନତାର, ଦୁଃଖିନୀ ବିନତାର ମର୍ମ ବିଦାରକ କାହାଣୀ ଶୁଣିବା। କେଡ଼େ ଦୁଃଖକର ଘଟଣା! ସେ ବିନତା ଦୁଃଖ କଷ୍ଟ ପାଉଛି ସେ ନାଗମାତା କଦ୍ରୁ ଯୋଗୁଁ। ନିଶ୍ଚୟ ସେ ନ୍ୟାୟ ପାଇବ ଏଇ ଦୁନିଆ ଦଣ୍ଡରେ। ଦିନେ ନା ଦିନେ ତାର ଗର୍ଭ ଉଦୟ ହୋଇ ନିଶ୍ଚିତ ଜନ୍ମ ହେବ ସେଇ ମହାପ୍ରତାପୀ ବିଶାଳ ଗରୁଡ଼, ଆଉ ଧ୍ୱଂସ କରିଦେବ ତାଙ୍କର ଏ ବିଶାଳ ନାଗବଂଶଟାକୁ। ତେବେ ଆସନ୍ତୁ ନିଶ୍ଚୟ ଦେଖିବା ସେଇ ଦୁଃଖିନୀ ବିନତାର କାହାଣୀ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସୁଧି କଳପ୍ରବୀଣ।